ଧୀରେ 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 ସେନାପତି ଗଲେ। ତ ଦେଖିବା ରାଜ୍ୟର ସୈନ୍ୟ ସାମନ୍ତଙ୍କ ପାଇଁ ନହେଲେ କିଛି ଗୋଟେ ମାଗିବା। ସେ ବାବା ଯାଇକି ଫଳ ରଖିଲେ, ପଇସା ପତ୍ର କିଛି ରଖିଲେ, ସୁନା ରୂପା ବି ରଖିଲେ। ରଖି କହିଲେ, ବାବା, ଆମ ଦେଶର ସୈନ୍ୟମାନେ ବଳବାନ ହୁଅନ୍ତୁ, ଶତ୍ରୁମାନଙ୍କୁ ବିନାଶ କରନ୍ତୁ, କିଛି ଆଶୀର୍ବାଦ କରନ୍ତୁ। ଇଏ ସେତେବେଳକୁ 37 ଦିନ ହେଲାଣି, ମାନେ 36 ଯାଇ 37 ହବ। କଣ ବୁଝୁଛନ୍ତି ତ? ସେ ମନେ ମନେ ରାଗୁଛି, ବଡ ପାଟି କରିବନି ବା ପାଟି କଲେ ରାଜା ଜମା ଆସିବେନି। କଣ ବୁଝୁଛନ୍ତି? ମୌନ ବ୍ରତ କଲେ ହବ ନା। ମନେ ମନେ କହୁଛି, କହିଲା ଆଉ 2 ଦିନ ପରେ ରାଜା ଜମା ଆସିବେ, ଶେଷକୁ ଏଇ ଥିଲା ନା ସେନାପତିରା ମତେ ହଇରାଣ କରିବା ପାଇଁ। କଣ ବୁଝୁଛନ୍ତି ତ? କିନ୍ତୁ କିଛି କହିପାରୁନି, ଆଉ କଣ କରିବ? ସେନାପତି ତାଙ୍କର ଚୁପୁଣି ବସିଲେ। ସେ କହିଲେ, ବାବା, ଆମେ ଟିକେ ସୈନ୍ୟମାନଙ୍କ ପାଇଁ ଆଶୀର୍ବାଦ ଦେବେ। ଆଉ କଥା କହି ଚାଲିଗଲେ। 38 ଦିନ କଣ ହବ? ସ୍ୱୟଂ ସେ ଯାଇ କହିଲେ, ଆଜ୍ଞା, ଲୋକ ଯାହା କହୁଛନ୍ତି ଠିକ, ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି ଆଜ୍ଞା, ସେ ଲୋକ ଛୁଉଁନେଇ। କେଡ଼େ ସୁନ୍ଦର ମିଠା ପଡ଼ିଛି, ଛେନା ପଡ଼ିଛି, ଖାଦ୍ୟ ପଡ଼ିଛି, ସେ ଲୋକ ଛୁଉଁନେଇ ଆଜ୍ଞା। ତା ଭଳିଆ ବାବା ମୁଁ ଓଡ଼ିଶା ଭାରତରେ କୋଉଠି ଦେଖିନି। ଲୋକ ଚାରିଟା ପ୍ରଚାର, ହଜାର ହଜାର ଲୋକ ଆସୁଛନ୍ତି। ମନ୍ତ୍ରୀ କହିଲେ, ମୁଁ ନହେଲେ ଟିକେ ଯାଏ। ମନ୍ତ୍ରୀ ବି ଗଲେ। ମନ୍ତ୍ରୀ ରୂପା ଥାଳିରେ ସୁନା ଫୁନା ରଖି, ପଇସା ପତ୍ର ରଖି ନେଇ ଦେଲେ। କହିଲେ, ବାବା, ଟିକେ ଭଲ ମନ୍ତ୍ରଣା କେମିତି ରାଜାଙ୍କୁ ଦବା, ରାଜ୍ୟ କେମିତି ଭଲ ରହିବ, ଆଶୀର୍ବାଦ ଦିଅନ୍ତୁ। ଇଏ ମୁଣ୍ଡକୁ ହଲଉଛି। କଣ ମୁଣ୍ଡକୁ ହଲଉ ଜାଣିଛ ନା? କାହିଁକି ଆସିକି ମତେ ହଇରାଣ କରୁଛ? 29 ଦିନ ଗଲାଣି, ରାତି ପାଇନେ 39 ହବ, ତା ପରଦିନ ରାଜମାସ, ଗୋଟେ ଗୋଟେ ମନ୍ତ୍ରୀ ଆସିକି ମତେ ହଇରାଣ କରୁଛି। କିନ୍ତୁ ପାଟି କରିପାରିବନି, ପାଟି କରିପାରିବନି। କଣ ପାଟି କଲେ ରାଜା ଦେବା ଆସିବେନି। କହିଲା, ଶୀଘ୍ର କେମିତି ମନ୍ତ୍ରୀଟା ପଳାନ୍ତେ କି, ମତେ ହଇରାଣ କରୁଛି। ମନ୍ତ୍ରୀ ବସି ବସି ଯେତେବେଳେ ଉତ୍ତର ନାହିଁ, ପଳେଇଲେ। ସେ ଯାଇ ରାଜାଙ୍କୁ କହିଲେ।